ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ବିଧାନସଭାର 50ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ତେଣୁ ଏହି କ୍ଲାସ୍ରେ ଆମେ ପଢ଼ିବା ଷ୍ଟେଟ୍ ଲେଜିସ୍ଲେଚର୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଧାନସଭା, ବିଧାନ ପରିଷଦ ଏବଂ ଗଭର୍ଣ୍ଣରକୁ ନେଇ ଗଠିତ ହୋଇଥାଏ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଧାନସଭା ଏବଂ ଯେଉଁ ରାଜ୍ୟରେ ବିଧାନ ପରିଷଦ ଥାଏ ତାହେଲେ ଏବଂ ଗଭର୍ଣ୍ଣରକୁ ନେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଠିତ ହୋଇଥାଏ। ତେଣୁ ଆମେ ଏହି କ୍ଲାସ୍ରେ ପଢ଼ିବା ବିଧାନସଭା, ଯାହାକୁ କି କୁହାଯାଏ ଲେଜିସ୍ଲେଟିଭ୍ ଆସେମ୍ବଲି, ଏବଂ ଏହି ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର 50ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Member of Vidhan Sabha is known as. ବିଧାନସଭାର ମେମ୍ବରମାନଙ୍କୁ କ'ଣ କୁହାଯାଏ ବା ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କୁ କ'ଣ କୁହାଯାଏ? ତାହାଙ୍କୁ କୁହାଯାଏ MLA କୁହାଯାଏ। ବିଧାନସଭାର ମେମ୍ବର ବା ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କୁ କୁହାଯାଏ MLA କୁହାଯାଏ। ଏବଂ MP କାହାକୁ କୁହାଯାଏ? ଲୋକସଭା କିମ୍ବା ରାଜ୍ୟସଭାର ମେମ୍ବରମାନଙ୍କୁ କୁହାଯାଏ MP କୁହାଯାଏ। ଏବଂ MLC ତାହାକୁ କୁହାଯାଏ MLC। ବିଧାନ ପରିଷଦର ମେମ୍ବର ବା ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବରମାନଙ୍କୁ କୁହାଯାଏ MLC କୁହାଯାଏ। ତେଣୁ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Minimum age of members of Vidhan Sabha is. ବିଧାନସଭାର ମେମ୍ବରମାନଙ୍କର କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ବିଧାନସଭାର ମେମ୍ବର ହୋଇପାରିବ ବା MLA ହୋଇପାରିବ ବା ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 25 ବର୍ଷ ହେଲେ ଜଣେ ବ୍ୟକ୍ତି ବିଧାନସଭାର ମେମ୍ବର ହୋଇପାରିବ। 14 ବର୍ଷ ହେଲେ ଜଣେ ବ୍ୟକ୍ତି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିପାରିଥାଏ ଏବଂ 18 ବର୍ଷ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିଥାଏ। ଏବଂ ଏହି ଭୋଟ ଦେବାକୁ କୁହାଯାଏ ଏଡଲ୍ଟ ଫ୍ରାଞ୍ଚାଇଜ୍। ଆପଣଙ୍କୁ ଭୋଟ ଦେବାର ଯଦି ଏହି କ୍ୱେଶ୍ଚନ୍ଟି ପଚାରେ, ତାହେଲେ ଆପଣଙ୍କୁ ଭୋଟ ଦେବାର ଏଜ୍ ପଚାରିବ ନାହିଁ, ଆପଣଙ୍କୁ ପଚାରିବ ଏଡଲ୍ଟ ଫ୍ରାଞ୍ଚାଇଜ୍ର ଏଜ୍ କେତେ ପଚାରିବ। ତେଣୁ ଏହାର ଏଜ୍ ହେଉଛି 18 ବର୍ଷ। ଏବଂ ପଞ୍ଚାୟତରେ ଆପଣ ଇଲେକ୍ସନ୍ ଲଢ଼ିବା ପାଇଁ 21 ବର୍ଷ। ଆପଣ ସରପଞ୍ଚ ହେବେ କିମ୍ବା ଯେକୌଣସି ପଞ୍ଚାୟତର ମେମ୍ବର ହେବା ପାଇଁ 21 ବର୍ଷ। 25 ବର୍ଷ ବିଧାନସଭାର ମେମ୍ବରମାନଙ୍କୁ ଲାଗିଥାଏ ଏବଂ ଲୋକସଭାର ମେମ୍ବରମାନଙ୍କୁ 25 ବର୍ଷ। 30 ବର୍ଷ ବିଧାନ ପରିଷଦର ମେମ୍ବରମାନଙ୍କୁ ଏବଂ ରାଜ୍ୟସଭାର ମେମ୍ବରମାନଙ୍କୁ 30 ବର୍ଷ ଲାଗିଥାଏ। ଏବଂ ଗଭର୍ଣ୍ଣର, ପ୍ରେସିଡେଣ୍ଟ ଏମାନଙ୍କୁ ଲାଗିଥାଏ 35 ବର୍ଷ ଲାଗିଥାଏ। ଗଭର୍ଣ୍ଣର, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏମାନଙ୍କୁ ଲାଗିଥାଏ 35 ବର୍ଷ। ତେଣୁ ଏହି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି 25 ବର୍ଷ ହେଲେ ଜଣେ ବ୍ୟକ୍ତି ବିଧାନସଭାର ମେମ୍ବର ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum strength of Vidhan Sabha is. ବିଧାନସଭାରେ, ସରି, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ଅଟେ? ମ୍ୟାକ୍ସିମମ୍ କେତେ ଜଣ ବ୍ୟକ୍ତି ବିଧାନସଭାରେ ହୋଇପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି 500। 500ରୁ ଅଧିକ ହୋଇପାରିବେ ନାହିଁ ବିଧାନସଭାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum strength of Vidhan Sabha is. 500 ଥିଲା ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଏବଂ ମିନିମମ୍ କେତେ ଜଣ ବ୍ୟକ୍ତି ହୋଇପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି 60 ଜଣ। 60 ଜଣରୁ କମ୍ ବ୍ୟକ୍ତି ହୋଇପାରିବେ ନାହିଁ। କିନ୍ତୁ ଏକ୍ସେପ୍ଟ ଦିଆଯାଇଛି ଗୋଆ, ମିଜୋରାମ, ସିକିମ୍ ଏହିଭଳି କିଛି ରାଜ୍ୟକୁ ଏକ୍ସେପ୍ଟ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେଡ଼୍ ଅଫ୍ ବିଧାନସଭା is. ବିଧାନସଭାର ହେଡ଼୍ କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିକର ଅଟନ୍ତି ବିଧାନସଭାର ହେଡ଼୍। ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of Vidhan Sabha? ବିଧାନସଭାର ଅନ୍ୟ ନାମ କ'ଣ ଅଟେ? ଏହାର ଅନ୍ୟ ନାମ ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି। ବିଧାନସଭାକୁ କୁହାଯାଏ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଟେମ୍ପୋରାରୀ ହାଉସ୍ କୁହାଯାଏ। ତାହା କେବେ ମଧ୍ୟ ଭାଙ୍ଗି ଯାଇଥାଏ ବିଧାନସଭା। ତେଣୁ ତାହାକୁ କୁହାଯାଏ ଟେମ୍ପୋରାରୀ ହାଉସ୍ ବା ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ ବା ବିଧାନସଭା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vidhan Sabha is known as. ବିଧାନସଭାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି, ଟେମ୍ପୋରାରୀ ହାଉସ୍ ବା ଲୋଅର ହାଉସ୍ ଏ ସମସ୍ତ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the Vidhan Sabha? ବିଧାନସଭା ବିଷୟରେ କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି? କେଉଁ ଆର୍ଟିକିଲ ବିଧାନସଭା ବିଷୟରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 170 ଆର୍ଟିକିଲରେ ଲେଖା ହେଇଛି ବିଧାନସଭା ବିଷୟରେ ଏବଂ ବିଧାନ ପରିଷଦ ବିଷୟରେ 171 ଆର୍ଟିକିଲରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Quorum of Vidhan Sabha is? ବିଧାନସଭାର କ୍ୱୋରମ୍ କେତେ ଅଟେ? କ୍ୱୋରମ୍ କହିଲେ ମିନିମମ୍ କେତେ ଜଣ ବ୍ୟକ୍ତି ପ୍ରେଜେଣ୍ଟ ରହିଲେ ସେହି ବିଧାନସଭା ଚାଲିଥାଏ, ତାହାକୁ କୁହାଯାଏ କ୍ୱୋରମ୍ କୁହାଯାଏ। ତେଣୁ କେତେ ଜଣ ବ୍ୟକ୍ତି ମିନିମମ୍ ରହିଲେ ବିଧାନସଭା ଚାଲିଥାଏ ବା କ୍ୱୋରମ୍ କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 1/10। ଟୋଟାଲ୍ ଯେତେ ଜଣ ମେମ୍ବର ଥାଆନ୍ତି ବିଧାନସଭାରେ, ସେଥିରୁ ଯଦି 1/10 ମେମ୍ବର, ଯଦି 1/10 ମେମ୍ବର ଯଦି ପ୍ରେଜେଣ୍ଟ ରୁହନ୍ତି, ତାହେଲେ ବି ହିଁ ବିଧାନସଭା ଚାଲିଥାଏ। ତେଣୁ ତାହାକୁ କୁହାଯାଏ କ୍ୱୋରମ୍। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution deals with the state legislature? State legislature ବିଷୟରେ କେଉଁ ପାର୍ଟରେ ଲେଖା ହେଇଛି ଆମ କନଷ୍ଟିଟ୍ୟୁସନର? ଷ୍ଟେଟ୍ ଲେଜିସ୍ଲେଚର ତିନୋଟି ଜିନିଷକୁ ନେଇ ଗଠିତ। ବିଧାନସଭାକୁ ନେଇ, ଯଦି ବିଧାନ ପରିଷଦ ଥାଏ ତାହେଲେ ବିଧାନ ପରିଷଦ ଏବଂ ଗଭର୍ଣ୍ଣରକୁ ନେଇ ଷ୍ଟେଟ୍ ଲେଜିସ୍ଲେଚର ଗଠିତ। ତେଣୁ ଏହା ବିଷୟରେ କେଉଁ ପାର୍ଟରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଟ 6 ବା ଭିଆଇରେ ଲେଖା ହେଇଛି। ଭିଆଇ ପାର୍ଟ କିମ୍ବା 6 ପାର୍ଟରେ ଲେଖା ହେଇଛି। ଏବଂ ପାର୍ଟ ଭିରେ ଆମର ୟୁନିୟନ ବିଷୟରେ, ପାର୍ଲିଆମେଣ୍ଟ ବିଷୟରେ ଏବଂ ପାର୍ଲିଆମେଣ୍ଟ ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଗଠିତ ହୋଇଥାଏ ପାର୍ଲିଆମେଣ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଟ ଭିଆଇରେ ଲେଖା ହେଇଛି ବିଧାନସଭା ବିଷୟରେ ବା ଷ୍ଟେଟ୍, ସରି, ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ବା ବିଧାନସଭା ବିଷୟରେ ଲେଖା ହେଇଛି ପାର୍ଟ ଭିଆଇରେ। ଏବଂ ପାର୍ଟ ଭିରେ ଲେଖା ହେଇଛି ୟୁନିୟନ ବିଷୟରେ, ଆମର ସେଣ୍ଟର ବିଷୟରେ ଲେଖା ହେଇଛି। ଏବଂ ପାର୍ଟ ଥାର୍ଡ଼ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖା ହେଇଛି ଏବଂ ପାର୍ଟ ଆଇଭିରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has the maximum strength of legislative assembly? କେଉଁ ରାଜ୍ୟରେ ସର୍ବାଧିକ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ଅଟନ୍ତି ବା ଏମ୍ଏଲ୍ଏ କେଉଁ ରାଜ୍ୟରେ ଅଧିକ ଅଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଅଛନ୍ତି, କାହିଁକିନା ଉତ୍ତରପ୍ରଦେଶରେ ଜନସଂଖ୍ୟା ମଧ୍ୟ ସର୍ବାଧିକ ଆମ ଦେଶର। ତେଣୁ ଉତ୍ତରପ୍ରଦେଶରେ ସର୍ବାଧିକ ଏମ୍ଏଲ୍ଏ ଅଛନ୍ତି ବା ମ୍ୟାକ୍ସିମମ୍ ଅଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 403 ଜଣ ଅଛନ୍ତି। 403 ଜଣ ଅଛନ୍ତି, ଟୋଟାଲ 403 ଜଣ ଏମ୍ଏଲ୍ଏ ଅଛନ୍ତି। What is the maximum gap between the two session of the state legislature? State legislature, state government ମାନଙ୍କରେ ଦୁଇଟି ସେସନ୍ ଭିତରେ କେତେ ଗ୍ୟାପ୍ ରହିବ ନାହିଁ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 6 ମନ୍ଥରୁ ଅଧିକ ଗ୍ୟାପ୍ ରହିନଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article in the Indian Constitution deals with the topic of state legislature? State legislature ବିଷୟରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ କେଉଁ ଆର୍ଟିକିଲରୁ କେଉଁ ଆର୍ଟିକିଲ ମଧ୍ୟରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 168ରୁ 212 ଆର୍ଟିକିଲ ମଧ୍ୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାହେଇଛି। ଏବଂ 12ରୁ 35 ଆର୍ଟିକିଲ, 12ରୁ 35ରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାହେଇଛି। 36ରୁ 51ରେ DPSP ବିଷୟରେ ଲେଖାହେଇଛି ଏବଂ 51Aରେ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖାହେଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ହେବ ଏହାର ସଠିକ୍ ଆନ୍ସର୍। 168ରୁ 212 ଆର୍ଟିକିଲରେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖାହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Speaker of Legislative Assembly surrendered his resignation letter to? Speaker କାହାକୁ ଦିଅନ୍ତି ତାଙ୍କର ରେଜିଗ୍ନେସନ୍ ଲେଟର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଲେଜିସ୍ଲେଟିଭ୍ ଆସେମ୍ବଲିର? ସେ ଦିଅନ୍ତି, ଡେପୁଟି ସ୍ପିକରକୁ ଦିଅନ୍ତି ତାଙ୍କର resignation. Deputy Speaker of Legislative Assembly surrendered his resignation letter to? Deputy Speaker କାହାକୁ ଦିଅନ୍ତି ତାଙ୍କର ରେଜିଗ୍ନେସନ୍? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିକରକୁ ଦିଅନ୍ତି, ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକରକୁ ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term of state legislature assembly can be increase during the national emergency up to? ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, 352 ଆର୍ଟିକିଲ୍ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ ଏବଂ ପ୍ରେସିଡେଣ୍ଟ ଠାରେ ପାୱାର ଅଛି, ସେ ନ୍ୟାସନାଲ୍ ଏମର୍ଜେନ୍ସି ଲଗାଇ ପାରିବେ। ସେହି ସମୟରେ କେତେ ସମୟ ପର୍ଯ୍ୟନ୍ତ ଇନକ୍ରିଜ୍ ହୋଇଥାଏ ଟାଇମ୍ଟି ତାଙ୍କର? ଏହା ହୋଇଥାଏ 1 ଇୟର୍ ବା 12 ମନ୍ଥ ପର୍ଯ୍ୟନ୍ତ ଇନକ୍ରିଜ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tenure of member of Vidhan Sabha is? ବିଧାନସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which two state has the same Vidhan Sabha seat? ବିଧାନସଭା ସିଟ୍ ସେମ୍ କେଉଁଠାରେ ଅଟେ, କେଉଁ ଦୁଇଟି ରାଜ୍ୟରେ? ଏହାର ସଠିକ୍ ଆନ୍ସର୍ ହେଉଛି ହରିୟାଣା ଏବଂ ଛତିଶଗଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରିନାହାନ୍ତି, ତାହେଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ତାହାର। Who decide the salary allowances of the Speaker of the Legislative Assembly? Legislative ଆସେମ୍ବଲିର ସ୍ପିକରଙ୍କର salary ବିଷୟରେ କିଏ ଡିସାଇଡ଼୍ କରନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟେଟ୍ ଲେଜିସ୍ଲେଚର୍। ଷ୍ଟେଟ୍ ଲେଜିସ୍ଲେଚର୍ ଡିସାଇଡ଼୍ କରିଥାଏ ତାଙ୍କ ସାଲେରୀ ବିଷୟରେ ସ୍ପିକରଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many people of Anglo Indian community can be nominated by the governor in the state legislature? State legislature ବା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତେ ଆଙ୍ଗ୍ଲୋ ଇଣ୍ଡିଆନ୍ ପିପୁଲ୍ ମାନେ ନମିନେଟ୍ ହୋଇଥାନ୍ତି? କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ଲୋକମାନେ ନମିନେଟ୍ ହୋଇଥାନ୍ତି? କେତେ ଜଣ ହୋଇଥାନ୍ତି? ଗଭର୍ଣ୍ଣରଙ୍କ ଦ୍ୱାରା ହୋଇଥାନ୍ତି। ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ଲୋକମାନେ କେତେ ଜଣ ହୋଇଥାନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ? ଏହାର ସଠିକ୍ ଆନ୍ସର୍ ହେଉଛି ୱାନ୍, ଏକ ଜଣ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following in the state legislature decide whether a bill is money bill or not? Money ବିଲ୍କୁ କିଏ ଡିସାଇଡ଼୍ କରିଥାଏ ଷ୍ଟେଟ୍ ଲେଜିସ୍ଲେଚରରେ? ଏହାର ସଠିକ୍ ଆନ୍ସର୍ ହେଉଛି Speaker of Legislative Assembly. Legislative ଆସେମ୍ବଲିର speaker decide କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the dissolve the legislative assembly of a state in India? Legislative assembly ଭଙ୍ଗ ହୋଇଯାଇଥାଏ ବା ଭଙ୍ଗ ହେବା ବିଷୟରେ କେଉଁ ଆର୍ଟିକଲରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 174। 174 ଆର୍ଟିକଲରେ ଲେଖା ହେଇଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିପରି ଭଙ୍ଗ ହେବ, ତାହା ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Constitution, the state legislature consist of? ଆମ କନଷ୍ଟିଟ୍ୟୁସନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କାହା କାହାକୁ ନେଇ ଗଠିତ କରାଯାଇଛି? ଲେଜିସ୍ଲେଟିଭ୍ ଆସେମ୍ବଲି, ଲେଜିସ୍ଲେଟିଭ୍ କାଉନସିଲ୍ ଏବଂ ଗଭର୍ଣ୍ଣର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ଏହି ତିନି ଜଣକୁ ନେଇ ଷ୍ଟେଟ୍ ଲେଜିସ୍ଲେଚର୍ ଗଠିତ ହୋଇଛି। In which union territory have legislative assembly? କେଉଁ ୟୁନିୟନ୍ ଟେରିଟୋରୀରେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଦିଲ୍ଲୀ ଏବଂ ପୁଡୁଚେରୀ, ଦୁଇଟି ରାଜ୍ୟରେ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ କେବଳ ମାତ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a governor? Governor ହେବା ପାଇଁ ଜଣେ ବ୍ୟକ୍ତିକୁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ଗଭର୍ଣ୍ଣର ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 35 ବର୍ଷ। 35 ବର୍ଷ ହେଲେ ଜଣେ ବ୍ୟକ୍ତି ଗଭର୍ଣ୍ଣର ହୋଇପାରିଥାଏ ବା ପ୍ରେସିଡେଣ୍ଟ ହୋଇପାରିଥାଏ, ଭାଇସ୍ ପ୍ରେସିଡେଣ୍ଟ ହୋଇପାରିଥାଏ 35 ବର୍ଷ ହେଲେ ବା ଗଭର୍ଣ୍ଣର ହୋଇପାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Legislative assembly in state as same as like dash in center. ଯେପରି ଆମର ରାଜ୍ୟରେ ଅଛି ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା, ସେଭଳି ସେମ୍ ରାଜ୍ୟରେ କେଉଁଟା ଅଟେ? ଲୋକସଭା ଅଟେ। ଲୋକସଭା ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ସେମ୍ ଅଟେ, ସେମ୍ ଭଳିଆ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pro tem Speaker of Legislative Assembly is appointed by? Pro tem ସ୍ପିକରକୁ କିଏ ଆପଏଣ୍ଟ କରିଥାନ୍ତି? ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରୋଟମ୍ ସ୍ପିକରକୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣର କରିଥାନ୍ତି, ଗଭର୍ଣ୍ଣର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vidhan Sabha election are held on the basis of? ବିଧାନସଭାର ଇଲେକ୍ସନ୍ କିପରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଡଲ୍ଟ ଫ୍ରାଞ୍ଚାଇଜ୍ ପ୍ରୋସେସ୍ରେ ବା 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the Anglo Indian community can nominated for state government? State ଆସେମ୍ବଲିରେ, state legislative ଆସେମ୍ବଲିରେ ଏକ ଜଣ ବ୍ୟକ୍ତିକୁ ନମିନେଟ୍ କରିଥାନ୍ତି ଏବଂ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ତାହା କରାଯାଇଛି 333ରେ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିନାହାନ୍ତି, ତାହେଲେ ସେୟାର ମଧ୍ୟ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which is the lower house of state legislature? State ଲେଜିସ୍ଲେଚର୍ର lower house କେଉଁଟା ଅଟେ? ବିଧାନସଭା ଅଟେ। ବିଧାନସଭାକୁ କୁହାଯାଏ ଲୋଅର୍ ହାଉସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CM of state is appointed by? Chief minister କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି?
ରାଜ୍ୟର ଗଭର୍ଣ୍ଣର ଦ୍ୱାରା ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CM of state is appointed by governor under which article? Chief minister governor ଦ୍ୱାରା ଆପଏଣ୍ଟ ହୋଇଥାନ୍ତି, କେଉଁ ଆର୍ଟିକଲରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 164ରେ ଲେଖା ହେଇଛି, 164 ଆର୍ଟିକଲରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of UP Vidhan Sabha seat is? ସର୍ବାଧିକ ବିଧାନସଭାରେ ସିଟ୍ ଅଛନ୍ତି ୟୁପିରେ ଅଛନ୍ତି, କିନ୍ତୁ କେତେ ଜଣ ଅଛନ୍ତି ସର୍ବାଧିକ ଏମ୍ଏଲ୍ଏ ଅଛନ୍ତି? କେତେ ଜଣ ଏମ୍ଏଲ୍ଏ ଅଛନ୍ତି ୟୁପିରେ? ଏହାର ସଠିକ୍ ଆନ୍ସର୍ ହେଉଛି 403 ଜଣ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Odisha Vidhan Sabha seat is? ଓଡ଼ିଶାର ବିଧାନସଭା ସିଟ୍ରେ କେତେ ଜଣ ଅଛନ୍ତି ମେମ୍ବର ବା ଏମ୍ଏଲ୍ଏ କେତେ ଜଣ ଅଛନ୍ତି ଓଡ଼ିଶାରେ? ଏହାର ସଠିକ୍ ଆନ୍ସର୍ ହେଉଛି 147 member. Next question ଦେଖିବା। Member of Odisha Legislative Council is? ଓଡ଼ିଶାର ବିଧାନ ପରିଷଦରେ, ଲେଜିସ୍ଲେଟିଭ୍ କାଉନସିଲ୍ରେ କେତେ ଜଣ ବ୍ୟକ୍ତି ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି? ତେଣୁ ଏହାର ସଠିକ୍ ଆନ୍ସର୍ ହେବ ନୋ, ଡି ହେବ ଏହାର ସଠିକ୍ answer. None of the above ବା ନୋ ହେବ ଏହାର ସଠିକ୍ ଆନ୍ସର୍। ଓଡ଼ିଶାରେ ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ହିଁ ନାହିଁ। ଛଅଟି ରାଜ୍ୟରେ କେବଳ ବିଧାନ ପରିଷଦ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the current governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଗଣେଶୀ ଲାଲ ଅଟନ୍ତି ଓଡ଼ିଶାର ବର୍ତ୍ତମାନ governor. Minimum member of Vidhan Sabha seat 60 except? କେଉଁ ରାଜ୍ୟକୁ ଛାଡ଼ି, କେଉଁ କେଉଁ ରାଜ୍ୟକୁ ଛାଡ଼ି, କେଉଁ କେଉଁ ରାଜ୍ୟରେ ମିନିମମ୍ ମେମ୍ବର ଅଛନ୍ତି 60 ଜଣ, 60 ଜଣରୁ ଅଧିକ ମିନିମମ୍ ହୋଇପାରିନଥାନ୍ତି ଏବଂ 500 ଜଣରୁ ଅଧିକ ହୋଇପାରିନଥାନ୍ତି, କିନ୍ତୁ କେଉଁ ରାଜ୍ୟକୁ ଛାଡ଼ି? ଏହାର ସଠିକ୍ ଆନ୍ସର୍ ହେଉଛି ଗୋଆ, ମିଜୋରାମ, ସିକିମ୍ ଏବଂ ପୁଡୁଚେରୀ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ଏହି ଚାରୋଟି ରାଜ୍ୟକୁ ଛାଡ଼ି ଅନ୍ୟ ସମସ୍ତ ରାଜ୍ୟରେ 60ରୁ ଏବଭ୍ ଅଛନ୍ତି ଏବଂ 500ରୁ ଲେସ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Vidhan Sabha give resignation letter to? ବିଧାନସଭାର ମେମ୍ବରମାନେ ରେଜିଗ୍ନେସନ୍ କାହାକୁ ଦିଅନ୍ତି? ସେମାନେ ଦେଇଥାନ୍ତି ସ୍ପିକରକୁ ଦେଇଥାନ୍ତି, ବିଧାନସଭାର ସ୍ପିକରକୁ ଦେଇଥାନ୍ତି। Who administer the oath of member of Vidhan Sabha? ବିଧାନସଭାର ମେମ୍ବରମାନଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଶପଥ ପାଠ କିଏ କରାଇଥାନ୍ତି ବିଧାନସଭାର ମେମ୍ବରମାନଙ୍କୁ? ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣର କରାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum number of session required to in a year for the state legislative assembly? ବିଧାନସଭାରେ କେତେ ଥର ସେସନ୍ ହୋଇଥାଏ ମିନିମମ୍? ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇଥର ଏବଂ 6 ମନ୍ଥର ଗ୍ୟାପ୍ ହେବ ନାହିଁ, ଦୁଇଥର ହେବ। Next question, who can dissolve Vidhan Sabha? ବିଧାନସଭାକୁ କିଏ ଭଙ୍ଗ କରିପାରିବ? ଏହି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବିଧାନସଭାକୁ କିଏ ଡିଜଲ୍ଭ କରିପାରିବ? Who can dissolve Vidhan Sabha? Speaker of state କରନ୍ତି ନା ସିଏମ୍ ନା ଗଭର୍ଣ୍ଣର ନା ନନ୍ ଅଫ୍ the above? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହି କ୍ୱେଶ୍ଚନ୍ର ଆନ୍ସର୍। ଏବଂ ଆପଣ ଫ୍ରେଣ୍ଡସ୍ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ତେଣୁ କିଛି ଅଳ୍ପ ସମୟ ମଧ୍ୟରେ ଆମେ ରିଭିଜନ୍ କରିଦେବା। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଆପଣ ଦୁଇ ତିନି ଥର ଦେଖନ୍ତୁ ଏହି ଭିଡ଼ିଓକୁ, ଯାହାଦ୍ୱାରା ଆପଣ ଯେକୌଣସି କ୍ୱେଶ୍ଚନ୍ ପଡ଼ିବ ଆପଣ କରିପାରିବେ। ତେଣୁ ଚାଲନ୍ତୁ ରିଭିଜନ୍ କରିଦେବା। Member of Vidhan Sabha is known as? ବିଧାନସଭାର ମେମ୍ବରକୁ କ'ଣ କୁହାଯାଏ? ବିଧାନସଭାର ମେମ୍ବରକୁ କୁହାଯାଏ ଏମ୍ଏଲ୍ଏ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum age of member of Vidhan Sabha is? ବିଧାନସଭାର ମେମ୍ବରମାନଙ୍କର ମିନିମମ୍ ଏଜ୍ ହେଉଛି 25 ବର୍ଷ। Maximum strength of Vidhan Sabha is? ବିଧାନସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 500 ଜଣ, 500 ଜଣରୁ ଅଧିକ ହୋଇପାରିବେ ନାହିଁ। Minimum strength of Vidhan Sabha is? ବିଧାନସଭାର ମିନିମମ୍ ଷ୍ଟ୍ରେନ୍ଥ ହେଉଛି 60 ଜଣ। ନେକ୍ସଟ ହେଉଛି ହେଡ଼୍ ଅଫ୍ ବିଧାନସଭା। ବିଧାନସଭାର ହେଡ଼୍ ଅଟନ୍ତି ସ୍ପିକର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ speaker. What is the other name of Vidhan Sabha? ବିଧାନସଭାର ଅନ୍ୟ ନାମ ହେଉଛି legislative assembly. Vidhan Sabha is known as? ବିଧାନସଭାକୁ କ'ଣ କୁହାଯାଏ? Legislative assembly, temporary house, lower house, all of the above. Which article deals with the Vidhan Sabha? ବିଧାନସଭା ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? 170 ଆର୍ଟିକଲରେ ଲେଖାହେଇଛି। କୋରମ୍ ଅଫ୍ ବିଧାନସଭା is? ବିଧାନସଭାର କୋରମ୍ କେତେ ଅଟେ ବା କେତେ ଜଣ ମିନିମମ୍ ମେମ୍ବର ହେଲେ ବିଧାନସଭା ଚାଲିଥାଏ? 1/10 ଜଣ ଟୋଟାଲ୍ ମେମ୍ବରରୁ।
Which part of the Indian Constitution deals with the state legislature? State legislature ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଲେଖା ହେଇଛି ପାର୍ଟ VI ବା 6 ନମ୍ବର ପାର୍ଟରେ। Which state has maximum strength of legislative assembly? କେଉଁ ଷ୍ଟେଟ୍ରେ ମ୍ୟାକ୍ସିମମ୍ ଅଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର? ଉତ୍ତରପ୍ରଦେଶରେ। What is the maximum gap between two session of the state legislature? Minimum gap କେତେ ହେଇପାରିବ ଦୁଇଟି ସେସନ୍ ମଧ୍ୟରେ? ଏହାର ସଠିକ୍ ଆନ୍ସର୍ ହେଉଛି 6 ମନ୍ଥର ଗ୍ୟାପ୍ ହୋଇପାରିବ ନାହିଁ, 6 ମନ୍ଥରୁ ଅଧିକ ହୋଇପାରିବ ନାହିଁ ଦୁଇଟି ସିଜନ୍ ମଧ୍ୟରେ, ସେସନ୍ ନୁହେଁ, ସିଜନ୍ ମଧ୍ୟରେ। Which article in the Constitution deals with the topic of state legislature? State legislature ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଲେଖା ହେଇଛି କନଷ୍ଟିଟ୍ୟୁସନର 168ରୁ 212 ଆର୍ଟିକଲ ମଧ୍ୟରେ। Speaker of Legislative Assembly surrendered his resignation letter to? କାହାକୁ ରେଜିଗ୍ନେସନ୍ ଦେଇଥାନ୍ତି ସ୍ପିକର ଲେଜିସ୍ଲେଟିଭ୍ ଆସେମ୍ବଲିର? ସେ ଦେଇଥାନ୍ତି ଡେପୁଟି ସ୍ପିକରକୁ। Deputy Speaker of Legislative Assembly surrendered his resignation letter to? Deputy Speaker ଦେଇଥାନ୍ତି ସ୍ପିକରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term of state legislature assembly can be increased during the national emergency up to? କେତେ ସମୟ ପର୍ଯ୍ୟନ୍ତ ଏମର୍ଜେନ୍ସି ଚାଲିବା ସମୟରେ, ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ଷ୍ଟେଟ୍ ଲେଜିସ୍ଲେଚରର କାର୍ଯ୍ୟକାଳକୁ ବଢ଼ାଇ ଦିଆଯାଇଥାଏ? 1 ଇୟର୍, 1 ଇୟର୍ ପର୍ଯ୍ୟନ୍ତ ପ୍ରଥମେ ବଢ଼ାଯାଏ, ତାପରେ ପୁଣି ନେକ୍ସଟ ବଢ଼ାଯାଇଥାଏ। Tenure of member of Vidhan Sabha, ବିଧାନସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Which two state has same Vidhan Sabha seat? ବିଧାନସଭା ସିଟ୍ ଦୁଇଟି ରାଜ୍ୟର କେଉଁଠାରେ ସେମ୍ ଅଟେ? ହରିୟାଣା ଏବଂ ଚଣ୍ଡିଗଡ଼। Who decide the salary and allowances of the Speaker of Legislative Assembly? Legislative ଆସେମ୍ବଲିର ସ୍ପିକରଙ୍କର salary ବିଷୟରେ କିଏ ଡିସାଇଡ଼୍ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେବ state legislature. How many people of Anglo Indian community can be nominated by the governor in the state legislature assembly? State legislative ଆସେମ୍ବଲିରେ nominate କରିଥାନ୍ତି ଏକ ଜଣ, କେତେ ଜଣଙ୍କୁ କୁହାଯାଇଛି? ତେଣୁ ଏକ ଜଣକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is in the state legislature decide whether a bill is a money bill or not? Money bill ବିଷୟରେ କିଏ ଡିସାଇଡ଼୍ କରିଥାନ୍ତି ଷ୍ଟେଟ୍ ଲେଜିସ୍ଲେଚରରେ? ଏହା କରିଥାନ୍ତି Speaker of Legislative Assembly, legislative ଆସେମ୍ବଲିର speaker କରିଥାନ୍ତି। Which article deals with the dissolve the legislative assembly of a state in India? Legislative assembly ଭଙ୍ଗ କିପରି ହେବ ସେ ବିଷୟରେ ଲେଖାଯାଇଛି 174 ଆର୍ଟିକଲରେ। According to the Indian Constitution, the state legislature consist of? State government କାହା କାହାକୁ ନେଇ ଗଠିତ ବା ଷ୍ଟେଟ୍ ଲେଜିସ୍ଲେଚର କାହାକୁ ନେଇ ଗଠିତ? Legislative assembly, legislative council, governor, ଏ ସମସ୍ତଙ୍କୁ ନେଇ ଗଠିତ। In which union territory have legislative assembly? କେଉଁ ୟୁନିୟନ୍ ଟେରିଟୋରୀରେ କେବଳ ମାତ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ବା ବିଧାନସଭା ଅଛି? ଦିଲ୍ଲୀ ଏବଂ ପୁଡୁଚେରୀ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ହେବ ଏହାର ସଠିକ୍ ଆନ୍ସର୍, ଡି ହେବ ଏହାର ସଠିକ୍ answer. What is the minimum age required to become a governor? Governor ହେବା ପାଇଁ ମିନିମମ୍ ଏଜ୍ ହେଉଛି 35 ବର୍ଷ। Legislative assembly in a state same as like dash in centre. ଯେମିତି ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ଅଛି, ସେହିଭଳି ସେମ୍ କେଉଁଟା ଅଟେ ସେଣ୍ଟରରେ? ଲୋକସଭା ଅଟେ। Pro tem Speaker of Legislative Assembly is appointed by? Pro tem ସ୍ପିକରକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରୋଟମ୍ ସ୍ପିକରକୁ କରିଥାନ୍ତି ଗଭର୍ଣ୍ଣର କରିଥାନ୍ତି। Vidhan Sabha election are held on the basis of? ବିଧାନସଭା ଇଲେକ୍ସନ୍ କିପରି ହୋଇଥାଏ? ଆଡଲ୍ଟ ଫ୍ରାଞ୍ଚାଇଜ୍ ପ୍ରୋସେସ୍ରେ ହୋଇଥାଏ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟ ଦେଇଥାନ୍ତି। Which article deals with the Anglo Indian community can be nominated for the state assembly? State ଆସେମ୍ବଲିରେ governor କରିଥାନ୍ତି ଏକ ଜଣ ମେମ୍ବର ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ଏବଂ କେଉଁ ଆର୍ଟିକଲରେ ଲେଖା ହେଇଛି ତାହା? ତାହା ଲେଖା ହେଇଛି 333 ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the lower house of state legislature? State legislature ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲୋଅର ହାଉସ୍ କେଉଁଟା ଅଟେ? ବିଧାନସଭା ଅଟେ। CM of state is appointed by? Chief minister କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ଗଭର୍ଣ୍ଣର ଦ୍ୱାରା ହୋଇଥାନ୍ତି।
CM of state is appointed by governor under which article? କେଉଁ ଆର୍ଟିକଲରେ ଲେଖାଯାଇଛି ଚିଫ୍ ମିନିଷ୍ଟରକୁ ଗଭର୍ଣ୍ଣର ଆପଏଣ୍ଟ କରିପାରିବେ, ସେ ବିଷୟରେ କେଉଁ ଆର୍ଟିକଲରେ ଲେଖାହେଇଛି? 164ରେ ଲେଖାହେଇଛି, 164। Member of UP Vidhan Sabha seat is? ଉତ୍ତରପ୍ରଦେଶର ବିଧାନସଭା ସିଟ୍ରେ କେତେ ଜଣ ମେମ୍ବର ଅଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି 403 ଜଣ, 403 ଜଣ। Member of Odisha Vidhan Sabha is? ବିଧାନସଭା, ଓଡ଼ିଶାର ବିଧାନସଭାରେ ଅଛନ୍ତି 147 ଜଣ, 147। Member of Odisha Legislative Council, ଓଡ଼ିଶାର ଲେଜିସ୍ଲେଟିଭ୍ କାଉନସିଲ୍ରେ କେତେ ଜଣ ମେମ୍ବର ଅଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଓଡ଼ିଶାରେ ଲେଜିସ୍ଲେଟିଭ୍ କାଉନସିଲ୍ ହିଁ ନାହିଁ। Who is the current governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। Minimum member of Vidhan Sabha seat 60 except? କେଉଁ ରାଜ୍ୟକୁ ଛାଡ଼ି ମିନିମମ୍ 60ରୁ କମ୍ ଅଛନ୍ତି ବିଧାନସଭାର member? Goa, Mizoram, Sikkim, Puducherry. All of the above ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Member of Vidhan Sabha give resignation letter to? ବିଧାନସଭାର ମେମ୍ବରମାନେ କାହାକୁ ତାଙ୍କର ରେଜିଗ୍ନେସନ୍ ଦେଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିକରକୁ ଦେଇଥାନ୍ତି, ବିଧାନସଭାର ସ୍ପିକରକୁ ଦେଇଥାନ୍ତି ବା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକରକୁ ଦେଇଥାନ୍ତି। Who administer the oath of the member of Vidhan Sabha? ବିଧାନସଭାର ମେମ୍ବରମାନଙ୍କୁ ବା ଏମ୍ଏଲ୍ଏ ମାନଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଗଭର୍ଣ୍ଣର କରାଇଥାନ୍ତି। Minimum number of session required in a year for state legislative assembly? State legislative ଆସେମ୍ବଲିରେ minimum କେତୋଟି ସେସନ୍ ହେବା ନିହାତି ଜରୁରୀ? ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇଟି ସେସନ୍ ହେବା ନିହାତି ଜରୁରୀ, ଦୁଇଟି ହେବା ନିହାତି ଜରୁରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can dissolve Vidhan Sabha? ବିଧାନସଭାକୁ କିଏ ଭଙ୍ଗ କରିପାରିବ? ଏହାର ଆନ୍ସର୍ ଆପଣ ଦିଅନ୍ତୁ। ସ୍ପିକର ଅଫ୍ ଷ୍ଟେଟ୍, ରାଜ୍ୟର ସ୍ପିକର, ନା ସିଏମ୍, ଚିଫ୍ ମିନିଷ୍ଟର, ନା ଗଭର୍ଣ୍ଣର, ନା କେହି ମଧ୍ୟ କରିପାରିବେ ନାହିଁ? Who can dissolve Vidhan Sabha? ଏହାର ସଠିକ୍ ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଜଏନ୍ ହୋଇନାହାନ୍ତି ଟେଲିଗ୍ରାମ ଗ୍ରୁପ୍ରେ, ତାହେଲେ ଜଏନ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.